ଆସନ୍ତାକାଲିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମହାମହିମଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ high alert. Blue book guideline ମୁତାବକ ରହିବ ସୁରକ୍ଷା। ଏହା ପୂର୍ବରୁ ହେବ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଗସ୍ତ କରିବେ ରାଷ୍ଟ୍ରପତି। କଟକ, ଭୁବନେଶ୍ୱରରେ ସୁରକ୍ଷା ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 29 ତାରିଖ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ରହିଛି। ସେହିପରି ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଜଣେ ଡିସିପିଙ୍କ ସହ 10 ଜଣ ଅତିରିକ୍ତ ଡିସିପି, 20 ଜଣ ଏସିପି, 38 ଜଣ ଇନ୍ସପେକ୍ଟର, 160 ଜଣ ଏସ୍ଆଇ, ଏଏସ୍ଆଇ, 2 ୟୁନିଟ୍ ଏସ୍ଟିୟୁ ମୁତୟନ ହେବେ। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ପୁରା ସହର ପୋଲିସ ଛାଉଣି ହେବ ବୋଲି କହିଛନ୍ତି ପୋଲିସ କମିଶନର। କଟକରେ ରାଷ୍ଟ୍ରପତି 1 ତାରିଖରେ ରହିଛି କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର।
ମାନସ ମହାପାତ୍ର ସହଯୋଗୀ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଯୋଗାଯୋଗ କରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଜି କାର୍କେଟ୍ ରିହର୍ସାଲ ମାନସ ଅଛି, ରାଷ୍ଟ୍ରପତି ଆସୁଛନ୍ତି, ବିଶୁଦ୍ଧ ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି?
ଦେଖନ୍ତୁ, ଆସନ୍ତା କାଲି ଯୋଉ ଗସ୍ତ ରହିଛି ରାଷ୍ଟ୍ରପତିଙ୍କର, ଏଇ ଚାରିଦିନିଆ ଗସ୍ତକୁ ନେଇକି କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟିରେ 50 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଏବଂ କେବଳ ଭୁବନେଶ୍ୱରରେ 30 ପ୍ଲାଟୁନ ଫୋର୍ସ ମୁତୟନ ହେବେ, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ସମାବର୍ତ୍ତନ ଉତ୍ସବ ଅଛି ସେଠାରେ ଯୋଗ ଦେବାକୁ ଯାଉଛନ୍ତି। ଏବଂ ଯୋଉ କାର୍କେଡର ରିହର୍ସାଲ ଅଛି ତାହା ଆଜି 3ଟା ବେଳେ ଆରମ୍ଭ ହବ। ଏବଂ ଏଇ ଯୋଉ କାର୍କେଡ ରିହର୍ସାଲ କଥା କୁହାଯାଉଛି, ପାଖାପାଖି 28ଟି ଗାଡି ବ୍ୟବହାର କରାଯିବ, ଯାହା ବର୍ତ୍ତମାନ କମିଶନରେଟ ପୋଲିସ ସୂତ୍ରରୁ ଖବର ଆସୁଛି ଯେ 28ଟି ଗାଡି ବ୍ୟବହାର କରାଯିବ। ପ୍ରଥମେ ୱାର୍ଣ୍ଣିଂ କାର ରହିବ, ତାପରେ ଟେକ୍ନୋ କାର, ପାଇଲଟ କାର, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର କାର୍କେଡ ଯାଏ ସେଇଭଳି ଭାବରେ ଆଜି ରିହର୍ସାଲ କରାଯିବ ଏବଂ ତାପରେ କାଲିକୁ ସେଇ ଅନୁଯାୟୀ ପ୍ରସ୍ତୁତି କରାଯିବ। ଅନ୍ୟପକ୍ଷରେ ଦେଖିବେ ଯେ ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଭୁବନେଶ୍ୱରରେ 30 ପ୍ଲାଟୁନ ଫୋର୍ସ ବ୍ୟବସ୍ଥା ହୋଇଛି, 3ଟି କ୍ୟୁଆରଟି ଟିମ୍ ରହିବ, 2ଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିବ, 12 ଜଣ ଅତିରିକ୍ତ ଡିସିପି ଯାହାକୁ କି ନିରୀକ୍ଷଣ କରିବେ ନିଜେ ଭୁବନେଶ୍ୱର ଡିସିପି, 25 ଜଣ ଏସିପି ରହିବେ, 40 ଜଣ ଇନ୍ସପେକ୍ଟର, 120 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ତା ଛଡା ମଧ୍ୟ 160 ଜଣ ଟ୍ରାଫିକ ଓ 150 ଜଣ ହୋମଗାର୍ଡ ମଧ୍ୟ ନିୟୋଜିତ ରହିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱର ଭିତରେ ଯେହେତୁ ଅଧିକାଂଶ ସମୟ ମୁଭମେଣ୍ଟ ରହିଛି, ତେଣୁ ସାଧାରଣ ଲୋକଙ୍କୁ କିଭଳି ଭାବରେ ଟ୍ରାଫିକରେ କୌଣସି ସମସ୍ୟା ନ ଉପୁଜିବ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉ ରୁଟ୍ ଲାଇନ କରାଯାଇଛି, କିଛି ସେପାରେଟ ରୁଟ୍ ଲାଇନ ମଧ୍ୟ କ୍ରିଏଟ କରାଯାଉଛି। ଯୋଉ ରୁଟ୍ ନେଇକି କାର୍କେଟ ଯିବ ତାର ବିକଳ୍ପ ବ୍ୟବସ୍ଥା କରାଯିବ, ଯାହାଫଳରେ କି ସାଧାରଣ ଲୋକ କୌଣସି ପ୍ରକାର ଅସୁବିଧାର ସାମ୍ନା କରିପାରିବେ ନାହିଁ। ଅନ୍ୟପକ୍ଷରେ ଡଗ୍ ସ୍କ୍ୱାଡ ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନକୁ ତନଖି କରିଛି। ଭୁବନେଶ୍ୱର ଏୟାରପୋର୍ଟ, ରାଜଭବନ, ଉତ୍କଳ ବିଶ୍ୱବିଦ୍ୟାଳୟ ବିଭିନ୍ନ ଜାଗାକୁ ଯାଇକି ତନଖି କରିଛି, କାରଣ ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ଯାହା ଯାହା ସୁରକ୍ଷା ବ୍ୟବସ୍ଥା ରହିବା କଥା ସେସବୁ ସରଞ୍ଜାମ କରାଯାଇଛି। ଏବଂ କେବଳ ରାଷ୍ଟ୍ରପତି ନୁହନ୍ତି, ବିଲ୍ ଗେଟ୍ସଙ୍କର ମଧ୍ୟ ଗସ୍ତ ରହୁଛି, ତେଣୁ କମିଶନରେଟ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେବ, ଯେହେତୁ ଭିଭିଆଇପିଙ୍କର ଗସ୍ତ ରହୁଛି ଏବଂ ବାହାର ଦେଶରୁ ଲୋକମାନେ ଆସୁଛନ୍ତି, ଆଜିଠାରୁ ଆସିବା ମଧ୍ୟ ଆରମ୍ଭ ହେଲାଣି। ତେଣୁ କିଭଳି ଭାବରେ ଏ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବ ତାହା ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆଜି ହେବ କାର୍କେଟ୍ ରିହର୍ସାଲ, 28 ତାରିଖ ମଧ୍ୟ ବିଲ୍ ଗେଟ୍ସ ଆସୁଛନ୍ତି, ତା ସହିତ ବହୁ ବିଦେଶୀ ଅତିଥି ମଧ୍ୟ ଆସୁଛନ୍ତି। ରାଷ୍ଟ୍ରପତିଙ୍କର ମଧ୍ୟ ଚାରିଦିନିଆ ଗସ୍ତ ରହୁଛି, ତେଣୁ ସ୍ୱାଭାବିକ ଭାବରେ ଭୁବନେଶ୍ୱର ସମେତ ଟ୍ୱିନ୍ ସିଟିରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ କେବଳ ଭୁବନେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବ୍ଲୁ ବୁକ୍ ଅନୁସାରେ ସବୁ ପ୍ରକାରର ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ।